Hello friends, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ବହୁତ ବହୁତ ଅଭିନନ୍ଦନ କରୁଛି ଆମର ମକର ସଂକ୍ରାନ୍ତି ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ନୂଆ ଭିଡ଼ିଓ। ସାଲୱାର କଟିଂ ତ ଆପଣମାନେ ଦେଖିଥିଲେ, ଆଜି ଆସନ୍ତୁ ଷ୍ଟିଚିଂ ପ୍ରୋସେସ୍ ଦେଖିବା କେମିତି ଆପଣ କରିବେ। ତ ଏବେ ଫ୍ରେଣ୍ଡସ୍, ଆମର ଯେଉଁ କଲି ଗୁଡ଼ିକ ଆମେ କାଟିଥିଲେ ଚାରୋଟି, ତାକୁ ପ୍ରଥମେ ଏମିତି ଜଏଣ୍ଟ କରିନେବା। ଆମର ଗୋଟିଏ ଗୋଟିଏ ପଲ୍ଲା ଖୋଲିକି ଦେବା ଆଉ ତାପରେ ଗୋଟେ ଗୋଟେ ସାଇଡ଼୍ ଖୋଲିକରି ଏମିତି ଆମେ ଚାରିଟି ଯାକ କଲିକୁ ସାଇଡ଼୍ରେ ପ୍ରଥମେ ଜଏଣ୍ଟ କରିଦେବା ଆମର କୁଞ୍ଚ ସାଇଡ଼୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ପଲ୍ଲା ଗୁଡ଼ିକ ଖୋଲି ନିଅନ୍ତୁ ବା ସାଇଡ଼୍ ଗୁଡ଼ିକ ଖୋଲି ନେଇ ଏହିପରି ପ୍ରଥମେ ଚାରୋଟି ଯାକ କଲିକୁ ପ୍ରଥମେ ଯୋଡ଼ି ନିଅନ୍ତୁ। ତାପରେ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ମ୍ୟାନି ଜଏଣ୍ଟ କରିବା। ମ୍ୟାନି ଜଏଣ୍ଟ କଲାବେଳେ ଆପଣ ତଳୁ ସିଧା ଭାବରେ ଧରିକରି ଯେତିକି ଉପର ପର୍ଯ୍ୟନ୍ତ ଯିବ ଏହିପରି କରିବେ, ଲଗେଇବେ ମ୍ୟାନିକୁ। ତାପରେ ତାକୁ ଡବଲ ସିଲେଇ କରି ପକ୍କା କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଆମେ ମ୍ୟାନି ପାଲଟି କରିଦେଲେ। ତାପରେ ଏବେ ଅପର ପାର୍ଶ୍ୱର ବା ଅପର ସାଇଡ଼ଟି ଆମେ ଦେଇ ତାକୁ, ଏଇଟା ବ୍ୟାକ୍ ସାଇଡ଼୍ ଆମେ କରୁଛେ, ମାନେ ଏଠି ମ୍ୟାନିଟା ଆମେ ବ୍ୟାକ୍ ସାଇଡ଼୍ଟା ପୁରା ବନ୍ଦ କରିଦେବା, ପଛ ସାଇଡ଼୍ରେ ଯେଉଁ ହାଇଟ୍। ତ ଏବେ ସେଠି ଆମେ ଏମିତି ତା ଉପରେ ପଛ ସାଇଡ଼୍ର ପଲ୍ଲାକୁ ଦେଇ ମ୍ୟାନିକୁ କଭର୍ ଅପ୍ କରି ତଳ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବା। ଏବେ ତାକୁ ଡବଲ୍ ସିଲେଇ କରି ମ୍ୟାନିକୁ ପକ୍କା କରିଦେବା। ଆମର ଏଠି ବ୍ୟାକ୍ ସାଇଡ଼୍ର ଜଏଣ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ କୁଞ୍ଚି ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଗୋଟେ ସାଇଡ଼୍ରେ ଆଗ ପଟରେ ମ୍ୟାନି ଲଗେଇ ନେବା। ସେମିତି ଯେମିତି ସେପଟେ ଲଗେଇଥିଲେ, ଏପଟେ ବି ଏମିତି ମ୍ୟାନିକୁ ଆପଣଙ୍କର ଯେଉଁ ଆମର ହାଇ ପଏଣ୍ଟ ଥିଲା, ହାଇ ପଏଣ୍ଟଠୁ ତଳ ପର୍ଯ୍ୟନ୍ତ ଟାଣିକରି ଧରିବେ। ତାପରେ ଏମିତି ଉପରକୁ ଲଗେଇ ଆଣିବେ, ତାପରେ ତାକୁ ଡବଲ ସିଲେଇ କରିନେବେ। ଏବେ ହେଇଗଲା ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ। ଏବେ ଆମେ ଦେବା ପ୍ଲେଟ୍। ପ୍ଲେଟ୍ ପ୍ରଥମେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ର ଆମର ବା ପଛର ହାଇ ଅଛି, ସେଠି ଆମେ 2 ଇଞ୍ଚ ଚଉଡ଼ାର ଦୁଇଟି ପ୍ଲେଟ୍ ଦେବା। ଦେଖନ୍ତୁ, ପ୍ଲେଟ୍ ମୁଁ କେଉଁ ସାଇଡ଼୍କି ଦେଉଛି, କେମିତି ଆସୁଛି। ପ୍ଲେଟ୍ ଆମର ମ୍ୟାନି ପାଖ ଆଡ଼କୁ, ମ୍ୟାନି ଆଡ଼କୁ ମୁହଁ କରି ଆପଣ ଦୁଇଟି ପ୍ଲେଟ୍ ଦେବେ, 2 2 ଇଞ୍ଚ ଚଉଡ଼ାର। ଯେମିତି ହେଭି ପ୍ଲେଟ୍ ଏଠି ଦେବାକୁ ପଡ଼େ। ଯଦି ହେଭି ପ୍ଲେଟ୍ ନ ଦେବେ ଫ୍ରେଣ୍ଡସ୍, ଚାଲିଲା ବେଳେ ସେଠି କପଡ଼ା ପଶିଯିବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଦୁଇ ଦୁଇଟି ଏପଟେ ଆମ୍ନା ସାମ୍ନା କରିଦେବେ, ଗୋଟେ ସାଇଡ଼ିଆ କୁଚି ଦେବେନି। ଆମ୍ନା ସାମ୍ନା କରି 2 2 ଇଞ୍ଚର ପ୍ଲେଟ୍ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ମାପି ନେବା ଆମର ଯେଉଁ ମେନ୍ ପଛପଟ ସିଲେଇଟି ଥିଲା, ଯେଉଁଠି ମ୍ୟାନି ଲଗେଇଥିଲେ, ସେଇଠୁ ଆପଣ ଏମିତି ମାପି ନେବେ। ତ ଆପଣଙ୍କର କେତେ ଇଞ୍ଚରେ ହେଉଛି ନା ଫ୍ରେଣ୍ଡସ୍, ଏଠି ଆମର 14 ଇଞ୍ଚରେ ଆମେ ଗୋଟେ ମାର୍କିଂ କରିଦେବା ତାକୁ ବା ଗୋଟେ ଛୋଟ କଟ୍ ଲଗେଇଦେବା। ତାକୁ ଏମିତି ଦୁଇ ଫୋଲ୍ଡ କରିଦେବେ। ମଝିରୁ ଯେଉଁଠି ମାନି ଲଗାଇଥିଲା ପଛପଟୁ, ସେଇଠୁ ଏମିତି ଦୁଇ ଫୋଲ୍ଡ କରିଦେବେ। ତାପରେ ଗୋଟେ କଟ୍ ଲଗେଇଦେବେ। କଟ୍ ଲଗେଇଦେଲେ ଆମର ଜଣାପଡ଼ିବ ଯେ ଆମେ ସେଇଠୁ କୁଞ୍ଚି କରିବା ବୋଲି। ତାପରେ ସେଇପଟୁ ଆପଣ ଆଗପଟ ମ୍ୟାନି ପର୍ଯ୍ୟନ୍ତ ଏମିତି ଦେଖନ୍ତୁ କୁଚି କରି ଆଣନ୍ତୁ। ଯେତେବେଳେ କୁଞ୍ଚି କରିବେ ଫ୍ରେଣ୍ଡସ୍, ତାକୁ ଆପଣ 1 ଇଞ୍ଚ ଲଗେଇକିରି କରିପାରନ୍ତି, ଚାହେ 2 ଇଞ୍ଚ ଲଗେଇକିରି ବି କରିପାରନ୍ତି। ଯଦି ଚଉଡ଼ା କୁଞ୍ଚି କରିବାକୁ ଚାହୁଁଥାନ୍ତି, ହେଲେ 2 ଇଞ୍ଚର ଭିତରକୁ ଫୋଲ୍ଡ କରି କରି କୁଞ୍ଚି କରିବେ, ନହେଲେ ନାହିଁ 1 ଇଞ୍ଚର ଛୋଟ ଛୋଟ କରି ବା ଅଧା ଇଞ୍ଚର ବି ଏମିତି କୁଞ୍ଚି କରିପାରିବେ। କିନ୍ତୁ କୁଞ୍ଚିର ଭିତର ଫୋଲ୍ଡ ଟିକିଏ ଅଧିକା ହେବା ରହିବା ଦରକାର। ଯଦି ଆପଣ ଉପରକୁ ଅଧା ଇଞ୍ଚ ବା 1 ଇଞ୍ଚ କରୁଛନ୍ତି, ଭିତରକୁ ଆପଣଙ୍କର କମ୍ ସେ କମ୍ 1 ଇଞ୍ଚ ରହିବା କଥା। ତ ଏମିତି ଦେଖନ୍ତୁ, ଏଇଟା ସେମି ପଟିଆଲାର। ତ ସେମି ପଟିଆଲାର ଏମିତି ସିଲେଇ କରିବାକୁ ପଡ଼େ। ଯଦି ଆପଣ ପଟିଆଲା କରୁଥାନ୍ତି, ହେଲେ କୁଞ୍ଚକୁ କେତେ ନେବେ ଫ୍ରେଣ୍ଡସ୍, ଆପଣ ଯେତିକି ଦେବେ। ଦେଖନ୍ତୁ, ଏବେ ଅପୋଜିଟ୍ ସାଇଡ଼୍ରେ ଆମର ଗୋଟେ ସାଇଡ଼୍ର କୁଞ୍ଚି ହେଇଗଲା, ସିଆଡ଼କୁ ଆମେ ସେପଟୁ କରି ଆଣିଥିଲେ। ଏଇଟା ବି ଏମିତି ସାମ୍ନା ସାମ୍ନି ଯେମିତି କୁଞ୍ଚି ହେବ, ଏକା ସାଇଡ଼୍ରେ ନାହିଁ ଫ୍ରେଣ୍ଡସ୍, ଯେମିତି ସାମ୍ନାସାମ୍ନି କୁଞ୍ଚି ହେବ, ସେହିପରି ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ କେମିତି କୁଞ୍ଚିକୁ ଧରିକି ଆଉ କେମିତି ପ୍ଲିଟ୍ ମାରୁଛି। ଏହିପରି କୁଞ୍ଚି ଗୁଡ଼ିକୁ ଆପଣ ଅଧିକା ରଖି ତା ଉପରେ ଅଧା ଅଧା ଉପରେ ଅଧା ଅଧା ଇଞ୍ଚର କୁଞ୍ଚି ଲଗେଇ ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଆମର ଯଦି ପଟିଆଲା କରିବେ, ଆମର କୁଞ୍ଚି କେତେ ନେବେ? ମିନିମମ୍ ଆପଣଙ୍କର ଅଣ୍ଟାର ମାନେ ଫିଟିଂ ମାପ ଯେତିକି ଥିବ, ତା'ର 3 ଗୁଣ କୁଞ୍ଚି ନେବାକୁ ପଡ଼େ। ତ ସେଇ ଅନୁସାରେ ପଟିଆଲାର ଯେତିକି କପଡ଼ା ଥିବ, ସେଇ ଅନୁସାରେ ଆପଣ ନିର୍ଦ୍ଧାରିତ କରିବେ। ଏବେ ଫ୍ରେଣ୍ଡସ୍, ଆମର କୁଞ୍ଚି କାମ ହେଇଗଲା। ଏବେ ଆସନ୍ତୁ ଆମର ଅଣ୍ଟା ପଟି। ଅଣ୍ଟା ପଟି ଏଠି ତାର ଯେଉଁ ଫିଟିଂ ମାପ ଅଛି ଫ୍ରେଣ୍ଡସ୍, ସେ ଫିଟିଂ ମାପ ହେଉଛି 36। ତ 36 ଇଞ୍ଚରେ ଆପଣ ଉପର 2 ଇଞ୍ଚ ଛାଡ଼ିଦେବେ ଫୋଲ୍ଡିଂ ପାଇଁ।
2 ଇଞ୍ଚ 2.5 ଇଞ୍ଚ ଛାଡ଼ି ଆପଣ ଏମିତି 5.5ରେ ଗୋଟେ ମାର୍କ କରିଦେବେ, ଯେମିତି ଆମର ହାତଟି ଭଲ ଭାବରେ ଗଳି ପାରୁଥିବ। ଆଉ ତଳୁ କମ୍ ସେ କମ୍ 1-1.5 ଇଞ୍ଚ ଆପଣ ଛାଡ଼ି ନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଠିକି ଆମର ଯଦି ଫିଟିଂ ମାପର ଯେଉଁ ମାପଟି ସେଇ ଅନୁସାରେ ଯଦି ଆମେ କଟିଂ କରିବା ଆଉ ଏଠି ପକେଟ୍ ଲଗେଇବା, ଆମର ପକେଟ୍ ଠିକ୍ ସାଇଜ୍ ହେଇକରି ରହିବ। ନହେଲେ ନାହିଁ, ପକେଟ୍ ଯଦି ଆପଣ ଅଣ୍ଟାର ପଟିର 4 ଫୋଲ୍ଡରୁ ମାନେ 4 ଭାଗରୁ ଭାଗେ କରିଦେବେ, ହେଲା ଆପଣଙ୍କର ଯେଉଁ ପକେଟଟି ପଛ ଆଡ଼କୁ ଚାଲିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଫିଟିଂ ମାପର 4 ଭାଗରୁ ଭାଗରେ ଆପଣ ଲଗେଇବେ। ତ ଏବେ ଫ୍ରେଣ୍ଡସ୍ ବା କଟିଂ କରିବେ। ଏବେ ଫ୍ରେଣ୍ଡସ୍, ଆମର ପକେଟର ଲମ୍ବା କେତେ ନେବା? କାହିଁକି ଆମର 5 ଇଞ୍ଚ ଆମେ ରଖିଛେ ପକେଟର ମୁହଁ ଚଉଡ଼ାଟା, ହେଲେ ପକେଟର ଲମ୍ବାଟି ଏଠି ନେବା ଆମେ 10.5 ବା 10 ନେଇପାରନ୍ତି। ତ ଏଠି ଚଉଡ଼ା ନେବା 6 ଇଞ୍ଚ। ତାକୁ ଏଇପରି ଫ୍ରେଣ୍ଡସ୍ ଆପଣ 6.5 ଇଞ୍ଚରେ ସେପ୍ ଦେଇଦେବେ। ଦେଖନ୍ତୁ, ଆମର ଗୋଟିଏ ଯେଉଁ ପଟି ବେଶୀ ରହିଲା କୋଣ ଟାଇପ୍ର, ସେଇଟା ଆମର ତଳ ଆଡ଼କୁ ରହିବ ଆଉ ଏପଟେ ପକେଟର ମୁହଁଟି ରହିବ। ତ ଫ୍ରେଣ୍ଡ, ସେଥିପାଇଁ ଏମିତି ଆପଣ କଟିଂ କରିନିଅନ୍ତୁ କପଡ଼ାକୁ 2 ଫୋଲ୍ଡ କରି। ଆଉ ଯଦି କପଡ଼ା ଅଧିକା ବଡ଼ ନଥାଏ, ହେଲେ ଆପଣ 2 ପିସ୍ କପଡ଼ାକୁ ବି ଏମିତି ଯୋଡ଼ି କରି କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେମିତି କପଡ଼ାକୁ ଜଏଣ୍ଟ କରୁଛି। ଆପଣ ଉପରୁ 2 ଇଞ୍ଚ ଛାଡ଼ିଦେବେ, କାହିଁକି ଆମର ଉପର ଫୋଲ୍ଡ କରିବାର ଅଛି। ତ ସେଇ ଅନୁସାରେ 2 ଇଞ୍ଚ ମିନିମମ୍ ଆପଣ ଛାଡ଼ିକରି ଏହିପରି ମାର୍କିଂ କରିନିଅନ୍ତୁ ଯେ ଯେତିକି ଏରିଆରେ ଆମର ପକେଟ୍ ଲାଗିବ ବା ପକେଟର ସେପ୍ଟି ଦିଆହେବ ସେଠି। ଯଦି ଆପଣ ଏମିତି ବି ଚାହିଁଲେ ଦେଇପାରିବେ, ନହେଲେ ଏମିତି ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯଦି ଏମିତି ଲଗେଇବେ ଆପଣଙ୍କର ପକେଟଟି ଏମିତି ଓଲଟାରେ ଆସିବ। ଆଉ ସେମିତି ଯଦି ଲଗେଇବେ ତ ସେଠି ଆପଣଙ୍କର ଯେଉଁ ସିଧା କପଡ଼ାଟି ପକେଟ ଭିତର ସାଇଡ଼କି ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଟିକିଏ ଛୋଟ ଛୋଟ କଟ୍ ଲଗେଇ ଦେଇ ଆମେ ତାକୁ ମାର୍କିଂ କରିନେବା। ତାପରେ ଏମିତି ପ୍ରଥମେ ଟିକେ ଷ୍ଟିଚ୍ ଦେଇ ତାପରେ ଏହିପରି ସିଧା ଭାବରେ ସିଲେଇ କରି ନେଇ ଆସିବେ। ସିଧା ଭାବରେ ସିଲେଇ କରି ନେଇ ଆସି ଆପଣ ଏଠି ଏମିତି ତାକୁ ମୁଭ୍ କରିଦେବେ। ମୁଭ୍ କଲେ ଫ୍ରେଣ୍ଡସ୍, ଆପଣଙ୍କର ତାପରେ ଯେଉଁ କୋଣଟି ବାହାରିବ, ସେ କୋଣରେ ଗୋଟିଏ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ତ ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ସେଇ ଯେଉଁ କପଡ଼ାକୁ ଆମେ କଟ୍ ଲଗେଇଲେ ତାକୁ ଏମିତି ଅପସାରି କରି ବା ଟାଣି କରି ଯେମିତି ତା ଉପରେ ସିଲେଇ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଏଠି ଯେମିତି ମୁଁ ଏଠି ଟାଣି ନେଲି, ସେମିତି ଟାଣି ନେବେ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଭିତର କରକୁ ଫୋଲ୍ଡ କରି ତାକୁ ଦୁଇ ଫୋଲ୍ଡରେ ଦେଖିଦେବା। ଆମର ଯେଉଁ କୋଣ ଗୁଡ଼ିକ ଅଛି, ଆମେ କୋଣ ଗୁଡ଼ିକ ବାହାର କରିଦେବା। କୋଣ ଗୁଡ଼ିକ ବାହାର କରି ତା ଉପରେ ଆପଣ ଗୋଟିଏ ଚାପ ସିଲେଇ ଦେଇପାରନ୍ତି। ଚାପ ସିଲେଇ ଦେଇଦେଲେ ଆମର ଆଉ କପଡ଼ାଟି ଯେତେବେଳେ ଆମେ ପକେଟ ଆଉ ସେପଟ ସାଇଜ୍ ସହିତ ଜଏଣ୍ଟ କରିବା, ସେତେବେଳେ ଆଉ ଭିତରକୁ ଚାଲିଯିବନି। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ଏମିତି ପକେଟର ଶୋ ବି ରହିଲା ଆଉ ଷ୍ଟ୍ରଙ୍ଗ ବି ହେଲା। ତାପରେ ଆପଣଙ୍କର ଭିତରକୁ ଆଉ ପକେଟ ଖସିବାର ସମ୍ଭାବନା ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ସିଲେଇ ହେଇଗଲା। ଏବେ ତାକୁ ଆମେ ପକେଟକୁ ଏମିତି ଫୋଲ୍ଡ କରିଦେବା, ଯେମିତି ଆମର ଫୋଲ୍ଡ ଥିଲା ସେହିପରି ଫୋଲ୍ଡ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଯେଉଁ ତଳଟି ଆମେ ସାଇଡ଼୍ରେ ତ ଆମର ଡବଲ୍ ଇଏ ଥିଲା, ତ ଜଏଣ୍ଟ ଅଛି, କିନ୍ତୁ ତଳଟି ଆମେ ସିଲେଇ କରିନେବା। ଯେମିତି ସିଧା ସିଧାରେ ଏମିତି ସିଲେଇ କରିଦେବେ ପ୍ରଥମେ, ତାପରେ ତାକୁ ଲମ୍ବିଥିବା ସୂତାକୁ କଟିଂ କରି ତାକୁ ପାଲଟି କରିଦେବା। ପାଲଟି କରିଦେଲେ ଆମର ଏଇଠି କ'ଣ କଭର ସିଲେଇ ହେଇଯିବ ଆଉ ସୂତା ଫୁତା ଆମର ଲମ୍ବିକି ବାହାରିବନି। ତ ଏବେ କଭର ସିଲେଇ ଉପରେ ଆମେ ଆଉ ଗୋଟିଏ ସିଲେଇ ପକାଇଦେବା। ଦେଖନ୍ତୁ, ଆମର ପକେଟ୍ ପାଇଁ ଏମିତି କଭର ସିଲେଇ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣ ଚାହାନ୍ତି ତ ସିଧାରେ ବି ଏମିତି ମୋଡ଼ି କରି ଟିକେ ସିଲେଇ କରିଦେବେ, ନହେଲେ ଏମିତି କଟନ୍ କପଡ଼ା ଅଛି, ଆପଣ ତା ଉପରେ ଏମିତି ସିଲେଇ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସିଲେଇ ହେଇଗଲା। ଏବେ ତାକୁ ଆମେ ସେ ପକେଟ୍ କପଡ଼ା ସହିତ କପଡ଼ାକୁ ଜଏଣ୍ଟ କରିବା। ଟିକେ ଏପଟି ଆମେ ପ୍ରଥମେ ସିଲେଇ ମାରିଦେଲେ ଆମର ଯେତେବେଳେ ଆମର ସେ ସାଇଡ଼୍ କପଡ଼ାକୁ ଜଏଣ୍ଟ କରିବା, ସେତେବେଳେ ଆଉ ଏପଟ ସେପଟ ଜମା ହଲିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ତଳେ ଉପରେ ଆମେ ଟିକେ ଟିକେ ସିଲେଇ ମାରି ଯେମିତି ପୁରା ପ୍ଲେନ୍ ଭାବରେ ରହିବ ସେମିତି ପୋଜିସନରେ ରଖି ଆପଣ ଏଠି ସିଲେଇ କରିନିଅନ୍ତୁ। ହେଇଗଲା। ଏବେ ଦେଖିଲେ, ଏବେ ତାକୁ କ'ଣ କରିବା? ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଅଲଗା ସାଇଡ଼୍ରେ ଏଇଟା ତ ଗୋଟେ ଆପଣଙ୍କର ଯେଉଁ ସାମ୍ନାର ଯେଉଁଠି ଆମର ଡୋରି ଖୋଲା ହୁଏ, ସେଇଠୁ ସେ ପର୍ଯ୍ୟନ୍ତ ମାରିଥିଲେ। ଏବେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଣ୍ଟା ପଟି ସହିତ ଆମେ ପକେଟକୁ ଫିକ୍ସ କରିଦେବା ଉପର ପଟେ। ଉପର ପଟେ ଫିକ୍ସ କରିଦେଲେ ଆମର ଯେତେବେଳେ ଆମେ ଡୋରା ପାଇଁ ମୋଡ଼ିବା, ଆଉ ଆମର ଏପଟ ସେପଟ ହେବନି ବା ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି। ଏବେ ଫ୍ରେଣ୍ଡସ୍, ଆମର ପକେଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ଯେଉଁ ଅଲଗା ପଟିଟି ଏଥିରୁ କାଟିଥିଲେ, ଆମର ଏଇ ଡାହାଣ ସାଇଡ଼ ଅଣ୍ଟାଠୁ ଏପର୍ଯ୍ୟନ୍ତ, ବାଁ ସାଇଡ଼ ପର୍ଯ୍ୟନ୍ତ, ତାକୁ ଆମେ ପୁରା ଅଣ୍ଟା ପଟିଟିକୁ ଏଥିରେ ଜଏଣ୍ଟ କରିଦେବା। ଏବେ ଦେଖନ୍ତୁ, ଏମିତି ହାତରେ ଆପଣ ଜଏଣ୍ଟ କରନ୍ତୁ, ଯେମିତି ଆମର ଯେଉଁ ପକେଟ୍ ସିଲେଇ ହେଇଛି, ଯେମିତି ସିଲେଇ ନ ହୋଇ ହେଇନଯାଏ, ସେ ତା ପ୍ରତି ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ପକେଟକୁ ପାଲଟି କରିଦେବେ। ପାଲଟି କରିଦେଇ ତାକୁ ଏହିପରି ସିଲେଇ କରିନେବେ। ହେଲେ ଆମର ସିଲେଇ ପକେଟଟି ଆଉ ଜଏଣ୍ଟରେ ତଳକୁ ଆସିବନି। ଆଉ ଆପଣ ହାତ ଲଗେଇ ଲଗେଇ ସିଲେଇ କରିଥିବେ, ତ ସାଇଡ଼୍ରେ ଆମର ଯେଉଁ ପକେଟ୍ ଆମେ ବାହାର କରିଥିଲେ, ଯେମିତି ସିଲେଇ ନ ହେଇଯାଏ, ସେଥିପାଇଁ ଆମେ ଭିତରକୁ ସେପ୍ ରଖି ସିଲେଇ କରିଥିଲେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଲେଇ ବି ହେଇଗଲା, ପକେଟ୍ ବି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କରିବା ଡୋରି ରଖିବା ପାଇଁ ଆମର ଡୋରି ଘର ଏଠି ବନେଇବା। ତ ସେଠି ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ସାମ୍ନାର ଯେଉଁ ଏପଟ ସେପଟ ଯେଉଁ କପଡ଼ା ଅଛି, ତାକୁ ଟିକେ ଟିକେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ତାପରେ ଆମେ ତାକୁ ଡୋରି ପୁରେଇବା ପାଇଁ ଆମେ ଫୋଲ୍ଡ କରିବା। ତ ପ୍ରଥମେ ଟିକେ 2 କ୍ୱାର୍ଟର ଫୋଲ୍ଡ କରି ତାପରେ ଆଉ ଗୋଟେ ଫୋଲ୍ଡ ପକାଇଦେବେ। ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇ ତାପରେ ଏମିତି ସିଧା ସିଧା ଭାବରେ ଆପଣ ଫୋଲ୍ଡ କରି ସିଲେଇ କରିଚାଲିବେ, ଯେମିତିକି ଆପଣ 1.5 ଇଞ୍ଚ, କାହିଁକି 2 ଇଞ୍ଚ, ଦୁଇ ସରି 2 କ୍ୱାର୍ଟର ଆମର ମୋଡ଼ା ହେଇଗଲା, ଆଉ 1.5 ଇଞ୍ଚ ଚଉଡ଼ାର ମିନିମମ୍ ଯେମିତି ଆପଣଙ୍କର ରହିବ, ସେଇ ଅନୁସାରେ ଆପଣ ଧ୍ୟାନରେ ରଖି ଯେମିତି ଡୋରା ଆରାମସେ ଭଲ ଭାବରେ ଚଳବିଚଳ କରିପାରିବ, ସେମିତି ଆପଣଙ୍କୁ ଡୋରାର ଏଠି ଯେଉଁ ଘରଟି ଆମର ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣ ଫୋଲ୍ଡ କରି କରି ଏମିତି ଲାଷ୍ଟକୁ ମଧ୍ୟ ଟିକେ ରଫ୍ ଷ୍ଟିଚ୍ ମାରି ତାକୁ ଲମ୍ବିଥିବା ସୂତାକୁ ଏବେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ତାକୁ କୁଞ୍ଚି ଯେଉଁ କରିଥିଲେ ସେଥିରେ ଆମେ ଜଏଣ୍ଟ କରିବା। ତ କୁଞ୍ଚିକୁ ଫ୍ରେଣ୍ଡସ୍ ସେମିତି ଆମେ ମେଜରମେଣ୍ଟ କରିକି ଆଉ ଥରେ ଦେଖିନେବେ, ଯଦି ଦୁଇଟି ଯାକ କୁଞ୍ଚି ସାଇଜ୍ ଅଛି ନା ନାହିଁ, ଆଉ ମେଜରମେଣ୍ଟ ହିସାବରେ ଠିକ୍ ଅଛି ନା ନାହିଁ। ଯଦି ମେଜରମେଣ୍ଟ ହିସାବରେ ଛୋଟ ବଡ଼ ହେଇଥାଏ ବା କୁଞ୍ଚି ଦେବାରେ ଆପଣ ଛୋଟ ବଡ଼ କରିଥାନ୍ତି, ହେଲେ ତାକୁ କମ୍ ବା ବେଶୀ ଥିଲେ ଆପଣ କୁଞ୍ଚି ଖୋଲି ବା କୁଞ୍ଚିକୁ ବଢ଼ାଇ କରି ଏହିପରି ସମାନ କରିବାକୁ ପଡ଼ିଥାଏ। ତ ଆପଣ ସମାନ କରିନିଅନ୍ତୁ, ତାପରେ ଆମେ ପଟି ଜଏଣ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି 3 କ୍ୱାର୍ଟର ଡିଷ୍ଟାନ୍ସରେ ଦୁଇଟି ଯାକ କପଡ଼ାକୁ, ଅଣ୍ଟା ପଟି ଆଉ କୁଞ୍ଚିକୁ ଆମେ ଯୋଡ଼ି କରି ଏହିପରି ଭାବରେ ସିଲେଇ କରିନେବା। ତ ଏହି ପ୍ରୋସେସ୍ରେ ଫ୍ରେଣ୍ଡସ୍ ଆପଣମାନେ ଇଜିଲି ପଟିଆଲା, ସେମି ପଟିଆଲା, ସାଲୱାର, ଆପଣ ସବୁ ପ୍ରକାର ଆମର ଯେତେକର ସାଲୱାର ସୁଟ୍ର ବା ପ୍ୟାଣ୍ଟର ଯେତିକି ଅଛି ସିଲେଇ ଆପଣ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ପୁରା ଭିଡ଼ିଓକୁ ଦେଖି ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପକେଟ୍ ପାଖକୁ ଆସିଯିବ, ପକେଟକୁ ପାଲଟି କରିଦେବେ, ତାପରେ ଏମିତି ସିଲେଇ ମାରିଦେବେ, ଯେମିତିକି ଆମର ପକେଟ୍ ସିଲେଇ ତଳେ ନ ଆସିଯାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ସିଲେଇଟିକୁ ପାଲଟି କରିଦେବା। ଏବେ ତା ଉପରେ 2 କ୍ୱାର୍ଟର ଡିଷ୍ଟାନ୍ସରେ ଗୋଟିଏ ଚାପ ସିଲେଇ ପକାଇଦେବା, ଯେମିତିକି ଆମର ଯେଉଁ କୁଞ୍ଚିଟି ରହି ଦେଇଛି ଆମେ, ଯେମିତି ଯେତେ ଭାରି ହେଲେ ବି ଆପଣଙ୍କର ଷ୍ଟ୍ରଙ୍ଗ ଭାବରେ କୁଞ୍ଚିଟି ବସିଯିବ ଆଉ ଷ୍ଟ୍ରଙ୍ଗ ଭାବରେ ଧରି ରଖିବ। ତ ଏମିତି କରି ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମେ ଚାପ ସିଲେଇ ଦେଇ ଫିନିଶ୍ କରିନେବା। ଏବେ ଦେଖନ୍ତୁ, ଆମର ଲମ୍ବିଥିବା ସୂତାକୁ ଆମେ କଟିଂ କରିଦେଲେ। ଏବେ ଫ୍ରେଣ୍ଡସ୍, ଆମର ସାମ୍ନା ପଟର ଯେଉଁ ଜଏଣ୍ଟ ମାନି ସହିତ ଅଣ୍ଟା ପାଖରୁ ନେଇ ମାନି ପର୍ଯ୍ୟନ୍ତ ତାକୁ ଜଏଣ୍ଟ କରିଦେବା। ପ୍ରଥମେ ଏମିତି ଟିକେ ରଫ୍ ଷ୍ଟିଚ୍ ଦେଇ ତାକୁ ମାନି ପର୍ଯ୍ୟନ୍ତ ନେଇ ଆସିବେ। ଦେଖନ୍ତୁ, ଏମିତି 2-3 କ୍ୱାର୍ଟର ଡିଷ୍ଟାନ୍ସରେ ରଖି ତାପରେ ତାକୁ ଡବଲ ସିଲେଇ କରି ପକ୍କା କରିଦେବା। ଏବେ ଫ୍ରେଣ୍ଡସ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଦେଖିବା, ଆମର ଲମ୍ବା ଚେକ୍ କରିନେବା। ଆମର ଲମ୍ବା କେତେ ଦରକାର ଥିଲା? 39 ଦରକାର ଥିଲା। ତ 39 ଦରକାର ଥିଲେ ଆମେ 39 ପାଖରେ ମାର୍କିଂ କରିନେବା। ଆପଣ 39 ମାପ କେମିତି ନେବେ ନା, ଲମ୍ବା ଅଣ୍ଟା ପାଖରୁ, ଅଣ୍ଟାଠୁ ଆପଣ ମହୁରୀର ମଝି ପର୍ଯ୍ୟନ୍ତ ମାପିବେ।
ଅଣ୍ଟାର ମଝି ଯେଉଁ ସାଇଡ଼୍ ପାଖରୁ ଆପଣ ମଝି ହାଇରୁ ମାପିବେନି, ସାଇଡ଼ରୁ ଆପଣ ମହୁରୀର ମଝି ପର୍ଯ୍ୟନ୍ତ ମେଜରମେଣ୍ଟ କରି ଆପଣ 39 ଇଞ୍ଚରେ ମାପ ଦେଇଦେବେ। ଏଠି 1 ଇଞ୍ଚ ଚଉଡ଼ା ଆଉ 17 ଇଞ୍ଚ ଲମ୍ବାର ଫ୍ରେଣ୍ଡସ୍ ମୁଁ ଏଠି ବକ୍ରମ ନେଇଛି। ଏଠି ଡବଲ ବକ୍ରମ ନେଇଛି, କାହିଁକି ବକ୍ରମ ଏଠି ପତଳା ଅଛି। ଯଦି ପତଳା ସିଙ୍ଗଲରେ ଦେଉଛନ୍ତି ହେଲେ ଧୋଇଲା ପରେ ସେ ମୋଡ଼ି ହେଇଯିବ, ତ ଫ୍ରେଣ୍ଡ ସେତେ ସାଲୱାରର ମଜା ଆସିବନି। ତ ଏବେ ଏଇଟା ନିହାତି ଟିକେ ଭାରି ରହିଲେ ବା ଆପଣଙ୍କର ଟିକେ ମୋଟା ରହିଲେ ବକ୍ରମଟି ତ ଭଲ ଦେଖାଯାଏ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଏଭଳି ମୁଁ ଦୁଇ ପ୍ରସ୍ତ କରି ବକ୍ରମକୁ ଯୋଡ଼ି ଦେଇ ସିଲେଇ ଗୋଟେ ମାରିଦେଲି। ତାପରେ ଏବେ ତାକୁ ଆମେ ମହୁରୀରେ ଆଟାଚ୍ କରିବା। ମହୁରୀ ଯେତେବେଳେ ଆଟାଚ୍ କରୁଛନ୍ତି ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ମୁଁ ଅଧିକା କପଡ଼ା 2.5 ଇଞ୍ଚ 3 ଇଞ୍ଚ ନେଇଥିଲି। କାହିଁକି ନେଇଥିଲି କି ଏଠି ଆମର ତିନି ଫୋଲ୍ଡ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ତିନି ଫୋଲ୍ଡ କରି ବକ୍ରମ ଭିତରେ ପୂରେଇ ଦେଲି। ତାପରେ ତାକୁ ତିନି ଫୋଲ୍ଡ କରିଦେଲି। ଆପଣଙ୍କର ଏଠି ଆଇରନ୍ ଦରକାର ନାହିଁ। ଯେତେବେଳେ ଆପଣ ଡ୍ରେସ୍ ସିଲେଇ କରିପାରି ସାରିବେ, ତାପରେ ଆପଣ ଆଇରନ୍ ଦେଲେ ଆପଣଙ୍କର ବେଟର୍ ରହିବ। ତ ଏହି ଉପାୟରେ ଯଦି ଆପଣ କରୁଛନ୍ତି, ବହୁତ ଇଜିଲି ଆଉ କମ୍ ସମୟରେ ଆପଣ ସାଲୱାର ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ ଅଲଗା ସାଇଡ଼୍ର ମହୁରୀକୁ ବି ଆମେ ସେହିପରି ତିନି ଫୋଲ୍ଡ କରି ପ୍ରଥମେ ବକ୍ରମକୁ ଫିକ୍ସ କରିନେବା। ତାପରେ ଆମେ ସେଥିରେ ଯେଉଁ ପ୍ରକାର ଡିଜାଇନ୍ କରିବାକୁ ଚାହୁଁଥିବା, ସେଇ ପ୍ରକାର ଡିଜାଇନ୍ କରିପାରିବା। ଏବେ ଲମ୍ବିଥିବା ଏକ୍ସଟ୍ରା କପଡ଼ା ଆଉ ସୂତାକୁ କଟିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଫାଷ୍ଟରେ ଟିକିଏ ଜଷ୍ଟ ପୁରା ତଳେ ଗୋଟେ ତା ଜଷ୍ଟ ଉପରେ ଉପରେ ଏମିତି ଗୋଟେ ସିଧା ଲାଇନ୍ ଦେଇ ତାପରେ ମୁଁ ଏମିତି କ୍ରସ୍ କ୍ରସ୍ କରିଦେଇଛି। ଦେଖନ୍ତୁ, ଏମିତି ଧରି ଆପଣ ଯଦି ହଲେଇ ହଲେଇ ନେବେ ଆଉ ମେସିନ୍ର ଗତିକୁ ସ୍ପିଡ଼ ରଖିବେ, ହେଲେ ଆପଣଙ୍କର ଏହିପରି ବଙ୍କା ବଙ୍କା ଯେମିତି ସାପ ଚାଲିଲା ପରି ଆପଣଙ୍କର ଡିଜାଇନ୍ ହେଇ ରେଡ଼ି ହେଇଯିବ। ଏଇଟା ପ୍ରିଣ୍ଟେଡ଼ ଅଛି ତ ଫ୍ରେଣ୍ଡସ୍, ଏତେ ଜଣାପଡ଼ୁନି ପ୍ଲେନ୍ କପଡ଼ାରେ। ଆଉ କେବେ ହେଲେ ମୁଁ ଆପଣମାନଙ୍କୁ ଜରୁର ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ତଥାପି ଜାଣି ରଖନ୍ତୁ, ଟିକେ ତ କିଛି ଆଇଡ଼ିଆ ଆସିଯିବ ନା। ତ ଏମିତି କରି ଆପଣ ଏପଟ ସେପଟ ଧରିକରି ଯେମିତି ଏମିତି ଖାଲି କମ୍ ସ୍ପିଡ଼ରେ ଟିକେ ହାତଟା କରୁଥିବେ, ହେଲେ ଆପଣଙ୍କର ଆରାମସେ ଇଜିଲି ଏମିତି ଡିଜାଇନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦୁଇ ପଟ ସାଇଡ଼୍ ଯାକ ଆମେ ଏହିପରି ଡିଜାଇନ୍ କରି ରେଡ଼ି କରିଦେଲେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ମହୁରୀ ଆମର ମାପି ନେବା। ମହୁରୀ ଆମର ଯେତିକି ଅଛି, ଆମେ 13 ଇଞ୍ଚ ରଖିକରି ଏହିପରି 1 ବା 1.5 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ଆପଣ ସିଲେଇ ପକାଇ ନିଅନ୍ତୁ। କପଡ଼ା ଦୁଇଟିକୁ ଯୋଡ଼ି ଦିଅନ୍ତୁ ଗୋଡ଼କୁ, ତାପରେ ଏହିପରି ସିଲେଇ କରି ନେଇ ଆସନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ମ୍ୟାନି ପର୍ଯ୍ୟନ୍ତ ନେଇ ଆସିବେ। ମ୍ୟାନି ଆମର କେତେ ରହିବ? ମ୍ୟାନି ତ ଆମର କଟା ହେଇଥିଲା 14ରେ। ତ ଫ୍ରେଣ୍ଡସ୍, ସେହିପରି 14 ବା 14.5ରୁ ଅଧିକା ମ୍ୟାନି ରଖିବେନି। ଯଦି ବେଶୀ ଲମ୍ବା ଥିବେ, 15ରୁ ଅଧିକା ରହିବନି। ଯଦି ହାଇଟ୍ କମ୍ ଥିବ, ଆପଣ କମ୍ ବି କରିପାରନ୍ତି। କିନ୍ତୁ ବେଶୀ ରଖିଲେ ଫ୍ରେଣ୍ଡସ୍, ଆପଣଙ୍କର ଗାଡ଼ି ଫାଡ଼ିରେ ବସିଲା ବେଳେ ପ୍ୟାଣ୍ଟ ଏକଦମ ଟେକି ହେଇଯାଏ, ଏକଦମ ବେକାର ଦେଖାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଠି ଡବଲ୍ ସିଲେଇ ପାଇଁ ଏମିତି ସିଲେଇ କରି ଆମେ ତାକୁ ଡବଲ୍ ସିଲେଇ କରିନେବା। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଡୋରି ବନେଇବା। ଡୋରି ପାଇଁ ଯେତିକି ଆପଣଙ୍କର ଅଣ୍ଟା ଥିବ, ତାଠୁ ଆଉ 8-10 ଇଞ୍ଚ ଲମ୍ବା ରଖି ଆପଣ ଏମିତି 1.5 ଇଞ୍ଚ ଚଉଡ଼ାରେ ନେଇ ତାକୁ ଦୁଇ ପଟୁ ଫୋଲ୍ଡ କରିଦେବେ। ତାପରେ ଆଉ ଗୋଟେ ଫୋଲ୍ଡ କରିଦେବେ, ହେଲେ ଆପଣଙ୍କର ଏମିତି ସୁନ୍ଦର ଡୋରି ବି ହେଇ ରେଡ଼ି ହେଇଯିବ। ହେଲେ ଫ୍ରେଣ୍ଡସ୍, ଏବେ ଆମେ ଏହିପରି ଭାବେ ଡୋରି ତାକୁ ଭର୍ତ୍ତି କରିଦେବା। ଡୋରି ପିନ୍ ସାହାଯ୍ୟରେ ଆପଣ ପିନ୍ ଲଗେଇ କରି ତାକୁ ଭର୍ତ୍ତି କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଫିଟିଂ। ତା ରହିଲି ଫ୍ରେଣ୍ଡସ୍, ପୁଣି ଦେଖା।